ନୂଆ ମୋଡ଼ ନେଉଛି ନବ ଦାସଙ୍କ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚର ଜୋରଦାର ତଦନ୍ତ। ମିନତୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଦୀପାଳିଙ୍କୁ ସୁରକ୍ଷାକର୍ମୀ ଦେବା ନେଇ ବଢ଼ିଲା ସନ୍ଦେହ। କିଏ ସାଜିବ ତାଙ୍କୁ ବିପଦ? ସେପଟେ ଜେଲରେ ଥିବା ଗୋପାଳକୁ ବେଲରେ ଛାଡ଼ିବାକୁ ତାରା କହି କଲେ କଟାକ୍ଷ। ଆଜି ବି ହଟ୍ଟଗୋଳ ମଧ୍ୟରେ ସ୍ୱାଭାବିକ ଚାଲିପାରିଲାନି ଗୃହ କାର୍ଯ୍ୟ। ନାରୀ ସୁରକ୍ଷା ଦାବିରେ ବିରୋଧୀ କଂଗ୍ରେସର ହଟ୍ଟଗୋଳ, ମାରିଲେ ଗୃହରେ ହୁଇସିଲ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରେ ରାଜ୍ୟ ଜାଣିଲା ହୀରାକୁଦ ଡ୍ୟାମରେ ଜମୁଛି ପଟୁମାଟି। ସେପଟେ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ବୟାନ ରାଜନୀତିରେ ଆଣିଛି ଝଡ଼। ମଦ୍ୟ ମହାରାଜ ବିକ୍ରମ ସାହୁର ସମ୍ପତ୍ତି ଦେଖି IT ଟେରା। ବିକ୍ରମର 25ଟି ଜାଗାରେ ଏକକାଳୀନ ଆୟକର ବିଭାଗର ଚାଲିଛି ରେଡ୍। ନଗଦ 10 କୋଟି ଟଙ୍କା ସହ ବିଭିନ୍ନ କାଗଜାତକୁ ଅଧିକାରୀ କରିଛନ୍ତି ଜବତ। ଆୟକର ଫାଙ୍କିବା ଅଭିଯୋଗ ନା 35 କୋଟିର ହୋଟେଲ କିଣା ସାଜିଲା ବାଧକ? ରିମାଣ୍ଡରେ ଥିବା ବିଜେଡି ନେତା ରାଜା ଚକ୍ରକୁ ଇଓଡବ୍ଲ୍ୟୁର ମାରାଥନ ଜେରା। ଜେରା ପୂର୍ବରୁ ରାଜାର ସହଯୋଗୀ ସୁଧୀର ସାମଲକୁ ଉଠାଇ ଆଣିଥିଲେ ଅଧିକାରୀ। ସାମ୍ନାସାମ୍ନି ବସାଇ ତଦନ୍ତ କଲେ ବାହାରିପାରେ ଅନେକ ଅକୁହା କଥା। ତଦନ୍ତର ତରିକାରେ ରାଜା ତରଳି ଉଗାଳିବ ସତ ନା ମାରିବ ଗାଲୁ? ସୀମାନ୍ତରେ ଯବାନଙ୍କ ଏନକାଉଣ୍ଟରରେ 22 ନକ୍ସଲ ମୃତ। ଛତିଶଗଡ଼ର ବିଜାପୁର ଓ ଦାନ୍ତେୱାଡ଼ାରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର କରାଯାଇଛି ଜବତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନକ୍ସଲ ନିପାତକୁ ନେଇ ରଖିଲେ ମତ, କହିଲେ ଡବଲ ଇଞ୍ଜିନର କମାଲ। ଭାରତୀୟ କ୍ରିକେଟ ଖେଳାଳିଙ୍କ ପାଇଁ ବିସିସିଆଇର ବଡ଼ ଉପହାର। ଦଳର ଜିତାପଟ ଲାଗି ବିସିସିଆଇ 58 କୋଟି କରିଛି ପ୍ରଦାନ। ସେପଟେ ପ୍ରତି ଖେଳାଳିଙ୍କୁ 3 କୋଟି ଲେଖାଏଁ ଦେବାକୁ ହୋଇଛି ଘୋଷଣା। ପାକିସ୍ତାନର ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ହରାଇ ରୋହିତ ବାହିନୀ ମାରିଥିଲା ବାଜି। ପାଣିପାଗ ବିଭାଗ କହିଛି, ଉତ୍ତର ଓଡ଼ିଶାରେ ହେବ କାଳବୈଶାଖୀ। କାଳବୈଶାଖୀର ପ୍ରଭାବ ପୂର୍ବରୁ ଉପକୂଳ ଓଡ଼ିଶାରେ କମିଛି ଉତ୍ତାପ। 20ରୁ 24 ପର୍ଯ୍ୟନ୍ତ ହୋଇପାରେ ମଧ୍ୟମ ଧରଣର ବର୍ଷା, ପଡ଼ିବ କୁଆ ପଥର। ହିଟ୍ ୱେଭ୍ରୁ ରାଜ୍ୟ ପାଇବ କିଛିଟା ତ୍ରାହି। ମାର୍ଚ୍ଚ ଶେଷରେ ବଢ଼ିବ ତାତି।